ବିଜୟ, ଓ ବିଜୟ।
ହଁ, ଆରେ ରାଜେଶ, କୁଆଡେ ଯାଇଥିଲୁ?
ଏ ଆଇଥିଲି ଟିକେ ଏଇଠିକି। ଆଉ କୁଆଡେ ଯାଉଛ? ଶୁଣୁନ ଏଠି।
ବ୍ୟାଙ୍କ ଜାଣିପାରୁନୁ? ଏଠି ଷ୍ଟେଟ ବ୍ୟାଙ୍କ, ଭାରତୀୟ ଷ୍ଟେଟ ବ୍ୟାଙ୍କ, କେନ୍ଦ୍ରାପଡ଼ା।
ହଁ, ବ୍ୟାଙ୍କ କଣ ମୁଁ ଜାଣିପାରୁନି?
ହଁ।
ବ୍ୟାଙ୍କ ବୋଲି କଣ ମତେ ଦେଖାଯାଉନି?
ଆଉ କଣ କହୁଛୁ?
ମୁଁ ଆଉ ତମେ ବ୍ୟାଙ୍କ କାଇଁ ଆଇଥିଲ?
ବ୍ୟାଙ୍କରେ ମୋର କାମ ଥିଲା, କାଗଜପତ୍ର କାମ ସବୁ, ପାସବୁକ୍।
ପାସବୁକ୍ ଅପଡେଟ୍ କରିବ?
ହଁ।
କାଇଁ, ତମର ବଡ ମୋବାଇଲ ନାହିଁ?
ହଁ, ବଡ ଅଛି।
ବଡ ମୋବାଇଲ ଅଛି?
ହଁ।
ଆଉ ବଡ ମୋବାଇଲ ଯଦି ଅଛି, ତମେ ବ୍ୟାଙ୍କ କାଇଁ ଆଇଲ ପାସବୁକ୍ ଦେଖିବା ପାଇଁ?
ଆରେ, ବଡ ମୋବାଇଲ ମୁଁ ଭିଡିଓ ଫିଡିଓ ଦେଖେ।
ଭିଡିଓ ଦେଖୁଛ?
ଆଉ ଜାଣିନୁ ବୋଧେ।
କି ଭିଡିଓ? କି ଭିଡିଓ ଦେଖୁଛ?
ଏ, ଦୁନିଆ ଭିଡିଓ ସେଥିରେ ହଉଛି, ନାଚ ଗୀତ ଆଉ।
ତମେ ନା ଏଇ ବୟସରେ ବଡ ମୋବାଇଲରେ ନାଚ ଗୀତ ଦେଖୁଛ?
ବୟସ କଣ ଅଛି?
ତମ ବୟସ ଅଛି ଭିଡିଓ ଦେଖିବାକୁ? ଆଉ ତମେ ସେ ମୋବାଇଲରେ ୟୋନୋ SBI app ଟା ଲୋଡ କରିଦଉନ।
ଆରେ, ସିଏ କଣ? ମୁଁ ସେ ଆପ୍ ଫାପ୍ ଜାଣିନି।
ନା, ତମେ ଖାଲି ସେ ଭିଡିଓ ଦେଖ, ଭିଡିଓ ତ ରହିଗଲା।
କହିଦିଅ, କଣ ହବ?
ଷ୍ଟେଟ ବ୍ୟାଙ୍କର ଗୋଟେ ଅଛି ୟୋନୋ SBI।
ହଁ।
ବୁଝିପାରିଲେ?
ହଁ।
ସେ ୟୋନୋ SBI ତମେ ପ୍ଲେ ଷ୍ଟୋର ଯାଇକି ସେଟା ବ୍ୟାଙ୍କକୁ ଆସିକି କରିବ, ଅଲଗା କୋଉଠି କରିବନି। ଯାଇକି ସେଠି ଯଦି ଆପ୍ ଟା ଡାଉନଲୋଡ କରିଦବ, ତା ଦେହରେ ତମ ଡିଟେଲ୍ସ ଆଉ ପାସବୁକ୍ ଅପଡେଟ କରିବାକୁ ପଡିବ ନାହିଁ। ବର୍ତ୍ତମାନ ହଉଛି ଡିଜିଟାଲ ଯୁଗ।
ଆଚ୍ଛା।
ଆଉ ସେ କାଗଜ ପତ୍ର କାମ ହଉଛି, ସବୁ ଡିଜିଟାଲ ଚାଲିଛି।
ଠିକ କହିଛୁ।
ତେଣୁ ତା ଦେହରେ ତମେ ୟୋନୋ SBI ରେ ତମ ସବୁ କିଛି, ତମର କଣ ଟ୍ରାଞ୍ଜାକ୍ସନ କୁଆଡେ ଗଲା, କୋଉଠୁ ଆସିଲା, କେତେ ପଇସା ଦେଲ, ସବୁ କିଛି ହେଲା। ତାପରେ ଫୋନ ପେ କି ପେଟିଏମ କରିଦବ, ସେଥିରୁ ଟ୍ରାଞ୍ଜାକ୍ସନ କରିବ। ତେଣୁ ଆଉ ତମେ ଝିଞ୍ଝଟ ହବନି କି ବ୍ୟାଙ୍କ ଆସିବାକୁ ପଡିବନି। ବୁଝିପାରୁଛ ଏ କଥା?
ଏ ଯୋଉ ସାଇବର ବାଲା ପଇସା ନେଇଯାଉଛି।
ନାଇଁ, ସେମିତି ଏଟା ବ୍ୟାଙ୍କରେ ହବ। ଏଟା ହଉଛି ସେଫ, ଏ ଆପ୍ ଟା ହଉଛି ସେଫ। ତମେ ବ୍ୟାଙ୍କକୁ ଚାଲ, ମୁଁ କହୁଛି ଷ୍ଟାଫକୁ, ସେ ତମର ଚାଲ, ଚାଲ, ଚାଲ।
କାଇଁ କହିଦେଲି ମୁଁ। କେତେ?